ଦେଶର ଆର୍ଥିକ ଅବସ୍ଥା ନେଇ କେବଳ ଯଶୱନ୍ତ ସିହ୍ନା ନୁହନ୍ତି, ପୂର୍ବରୁ ଅରୁଣ ସୌରୀ ଏବଂ ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ସ୍ୱର ଉଠାଇ ସାରିଛନ୍ତି। ବରିଷ୍ଠ ବିଜେପି ନେତାମାନେ ମଧ୍ୟ କହିସାରିଛନ୍ତି ଯେ ଦେଶର ଆର୍ଥିକ ପ୍ରଗତି ଦିଗରେ ବର୍ତ୍ତମାନ ସମୟରେ ଏକ ବଡ଼ ବାଧକ ହୋଇଛି ଯେଉଁ ନୀତି ନିର୍ଦ୍ଧାରଣ କରାଯାଉଛି। ବିଜେପିର ଏକ ବଡ଼ ଗୋଷ୍ଠୀର ମତ ହେଉଛି ଯେ ଆସନ୍ତା ଦେଢ଼ ବର୍ଷ ଭିତରେ ଦେଶରେ ଯେଉଁ ଆର୍ଥିକ ସ୍ଥିତି ଆସିଛି ତାହା ବୋଧହୁଏ ସୁଧୁରି ପାରିବ ନାହିଁ। 2019 ନିର୍ବାଚନରେ ବିଜେପି ଲୋକଙ୍କ ପାଖକୁ ଯିବ, କିନ୍ତୁ ଯଦି ପ୍ରକୃତରେ ଆର୍ଥିକ ସ୍ଥିତି ନ ସୁଧୁରୁଛି ତାହେଲେ ଲୋକଙ୍କୁ ଭୋଟ ମାଗିଲା ବେଳେ ଏହା ବୁମେରାଙ୍ଗ ସାବ୍ୟସ୍ତ ହେବ ବୋଲି ବିଜେପିର କିଛି ବରିଷ୍ଠ ନେତାମାନଙ୍କର ବ୍ୟକ୍ତିଗତ ମତ। ବିଶେଷଜ୍ଞମାନଙ୍କ ମତରେ ଯଶୱନ୍ତ ସିହ୍ନା କିଛି ନୂଆ କଥା କହିନାହାନ୍ତି। ପୂର୍ବରୁ ଅର୍ଥମନ୍ତ୍ରୀ ମଧ୍ୟ ଏନେଇ ସ୍ପଷ୍ଟ ଭାବରେ ସଂକେତ ଦେଇସାରିଛନ୍ତି। ତ ପୂର୍ବତନ ଅର୍ଥମନ୍ତ୍ରୀ ବର୍ତ୍ତମାନର ଅର୍ଥମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି, ଆର୍ଥିକ ନୀତି ଯାହା ରହିଛି କେନ୍ଦ୍ର ସରକାରଙ୍କର ତାହା ଠିକ୍ ନାହିଁ କହି। ସରକାର ଅର୍ଥନୈତିକ ପରାମର୍ଶଦାତା ପରିଷଦ ମଧ୍ୟ ଗଠନ କରିଛନ୍ତି, କିନ୍ତୁ ଯେଉଁ ଅଭିବୃଦ୍ଧି ହାର ରହିଛି ତାହା ପାଖାପାଖି 2% କମିଯାଇଛି। ପ୍ରଶ୍ନ ଉଠୁଛି, ଆର୍ଥିକ ବ୍ୟବସ୍ଥାକୁ ସରକାର କେମିତି ଠିକ୍ କରିବେ? କାରଣ ବିମୁଦ୍ରାକରଣ ଏବଂ ଜିଏସ୍ଟି ଦୁଇଟି ବଡ଼ ନିଷ୍ପତ୍ତି ଆର୍ଥିକ ବ୍ୟବସ୍ଥାକୁ ଦୋହଲେଇ ଦେଇଥିବାର ବଡ଼ ଅଭିଯୋଗ ଆସୁଛି। ସରକାର କ'ଣ 2008ରେ ଯେତେବେଳେ ରିସେସନ୍ ହେଇଥିଲା ବା ମାନ୍ଦାବସ୍ଥା ସୃଷ୍ଟି ହୋଇଥିଲା ସେ ଫର୍ମୁଲା ଆପଣେଇବେ କି? 2008ରେ ଯେତେବେଳେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଭିତରେ ଗତି କରୁଥିଲା ସେତେବେଳେ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିଲେ।